ଏକ କପ୍ ଚା, ଯେଉଁଥିରେ ମିଶିଥାଏ ଆବେଗ ଓ ଅଜସ୍ର ଅନୁଭୂତି। କିନ୍ତୁ ରୋଷେଇ ଘରେ ଆମେ ଯେଉଁ ଧରଣର ଚା ସାଧାରଣତଃ ବ୍ୟବହାର କରିଥାଉ, ତାହା ବାହାରେ ବି ଏମିତି କିଛି ଚା ରହିଛି ଯାହା ସାଧାରଣ ଲୋକଙ୍କ ଧରାଛୁଆଁ ବାହାରେ, ଆକାଶ ଛୁଆଁ ଦାମ, ତା ପୁଣି ସହଜଲଭ୍ୟ ନୁହେଁ। ଦା ହୋଙ୍ଗ ପାଓ ଦୁନିଆର ସବୁଠାରୁ ମୂଲ୍ୟବାନ ଚା, ଯାହାର ଉତ୍ପତ୍ତି ସ୍ଥଳ ଚୀନ। ଚୀନର ମିଙ୍ଗ ରାଜତ୍ୱ କାଳରେ ଏହି ଚାର ଚାଷ ଆରମ୍ଭ ହୋଇଥିଲା। ଏହାର ଉତ୍ପାଦନ ଅତି ଗୋପନୀୟ ଭାବେ ହୋଇଥାଏ। ଏ ଚାକୁ ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିଶେଷଙ୍କୁ ଉପହାର ସ୍ୱରୂପ ପ୍ରଦାନ କରାଯାଇଥାଏ, ଯାହାର ଗୋଟିଏ କେଜି ପ୍ରାୟ 1.2 ମିଲିୟନ ଡଲାରରୁ ଅଧିକ। ୟୁକି ପର୍ବତର ପାଦଦେଶରେ ଏହାକୁ ଚାଷ କରାଯାଏ। ଚୀନର ନିର୍ଦ୍ଦିଷ୍ଟ କିଛି ସମ୍ଭ୍ରାନ୍ତ ପରିବାର ହିଁ ପହଞ୍ଚିଥାଏ ଚା। PG tips diamond. 2005 ମସିହାରେ ୟୁକେରେ ଏହି ଚା କମ୍ପାନୀର 75ତମ ଜନ୍ମ ବାର୍ଷିକୀ ପାଳନ କରାଯାଇଥିଲା। ଏହି ଅବସରରେ କମ୍ପାନୀ ପକ୍ଷରୁ ଯେଉଁ କେତୋଟି ଟି ବ୍ୟାଗ୍ ପ୍ରସ୍ତୁତ କରାଯାଇଥିଲା, ତାହା କେବଳ ବଛା ବଛା ଗ୍ରାହକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଏଥିରେ ଡାଇମଣ୍ଡ ଓ ଗୋଲ୍ଡ ଟି ବ୍ୟାଗ୍ ସାମିଲ ଥିଲା। ଡାଇମଣ୍ଡ ଟି ବ୍ୟାଗ୍ର ଦାମ 7500 ପାଉଣ୍ଡ ଥିଲା। ଏହାକୁ ପ୍ରସ୍ତୁତ କରିଥିଲେ ଇଂଲଣ୍ଡର ଏକ ଲୋକପ୍ରିୟ ଅଳଙ୍କାର କମ୍ପାନୀ ବୁଡଲ୍ସ ଜୁଏଲର୍ସ। ପାଣ୍ଡା ଡଗ୍। ଏହି ଚାର ଉତ୍ପତ୍ତି ସ୍ଥଳ ମଧ୍ୟ ଚୀନ। ଏହାର 1 କେଜି ପ୍ୟାକ୍ ପ୍ରାୟ 70,000 ଡଲାର। ଚୀନର ୟାନ୍ ପର୍ବତର ପାଦଦେଶରେ ଏହି ଚା ଚାଷ କରାଯାଏ। ଏହାକୁ ପାଣ୍ଡା ମଳରୁ ହିଁ ପ୍ରସ୍ତୁତ କରାଯାଏ। କୁହାଯାଏ, ଏହି ଚାର ରଙ୍ଗକୁ ସବୁଜ ରଖିବା ପାଇଁ ପାଣ୍ଡାକୁ କେବଳ ଜଙ୍ଗଲୀ ବାଉଁଶ ପତ୍ର ଖାଇବାକୁ ଦିଆଯାଇଥାଏ। ଏହି ଚା କାଳେ ସ୍ୱାଦ ଏବଂ ପୌଷ୍ଟିକ ଗୁଣରେ ଭରପୁର ବୋଲି କୁହାଯାଏ। ଭିଣ୍ଟେଜ୍ ନର୍ସିସସ୍। ଏହି ଚାର ଗୋଟିଏ କେଜି ପ୍ୟାକ୍ର ଦାମ 6500 ଡଲାରରୁ ଅଧିକ। ଏହା ବି ଚୀନରେ ଉତ୍ପାଦିତ ହୋଇଥାଏ। ୟୁଇ ପର୍ବତମାଳାର ପାଦଦେଶରେ ଏହାକୁ ଚାଷ କରାଯାଇଥାଏ। ଏହାକୁ ଏପରି ଭାବେ ପ୍ରସ୍ତୁତ କରାଯାଏ, ଯାହାଦ୍ୱାରା ଏଥିରୁ ଚକୋଲେଟ୍, ଫୁଲ ଏବଂ ସୁଗନ୍ଧି କାଠ ଭଳି ତିନୋଟି ଭିନ୍ନ ଭିନ୍ନ ସ୍ୱାଦ ଆସିଥାଏ। ୟେଲୋ ଗୋଲ୍ଡ ଟି ବଡ୍। ଏହାକୁ ଚୀନ ସମେତ ଏସିଆର ଆଉ କେତୋଟି ଦେଶରେ ଉତ୍ପାଦନ କରାଯାଏ। କୁହାଯାଏ, ଏକ ସମୟରେ ଏହି ଚାର ସ୍ୱାଦ ଚାଇନାର ରାଜ ପରିବାରର ସଦସ୍ୟମାନଙ୍କୁ ଖୁବ୍ ସ୍ୱାଦିଷ୍ଟ ଲାଗୁଥିଲା। ସେଥିପାଇଁ ଏମାନେ ଏହି ଚାର କଢ଼ରେ 24 କ୍ୟାରେଟ୍ ସୁନା ପ୍ରୟୋଗ କରି ଅଳଙ୍କାର ପ୍ରସ୍ତୁତ କରୁଥିଲେ। ଏହି ଚାର 1 କେଜିର ମୂଲ୍ୟ 3000 ଡଲାରରୁ ଅଧିକ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।